କର୍ଫ୍ୟୁ ଆସ୍ତେ ଆସ୍ତେ ତାକୁ ରିଲିଜ୍ କରାଯିବ। କର୍ଫ୍ୟୁ is not for identify, ମାନେ ଫର୍ଦର କି ଅନିଶ୍ଚିତ କାଳ ପାଇଁ ନାହିଁ। ଆମର ମେନ୍ ରହୁଛି କି ଶାନ୍ତି ଫେରି ଆସୁ। ଶାନ୍ତି ଫେରି ଆସିଲା ପରେ କର୍ଫ୍ୟୁ କ'ଣ, ସବୁ ଜିନିଷ ଛଡ଼ା ହେବ, ନର୍ମାଲ ହେବ ଆଉ।
ବର୍ତ୍ତମାନ ସାର୍, କେମିତି ଅଛି ସ୍ଥିତି ବାଲେଶ୍ୱରରେ?
ବିଲକୁଲ ଶାନ୍ତି ହେଇକି ଅଛି। ବାଲେଶ୍ୱରରେ ସ୍ଥିତି ପୁରା ଶାନ୍ତି ହେଇକି ଅଛି। କୌଣସି ଇନସିଡେଣ୍ଟ କୌଣସି ହେଇନାହିଁ ଆଉ ପୁଲିସ ପୁରା ସଜାଗ ଅଛନ୍ତି, ପ୍ରଶାସନ ତାଙ୍କର କାମ କରୁଛନ୍ତି। ଏବେ ଆମର MLA ସାହେବଙ୍କ ସାଙ୍ଗରେ ଆଉ MP ସାହେବ ସାଙ୍ଗରେ ମିଟିଂ ହେଇଥିଲା କି ବାକି ଯେ ଫର୍ଦର ପଦକ୍ଷେପ କେମିତି ନେବାର ଅଛି ସେ ନିଆଯିବ। ବଟ୍ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭିଡେନ୍ସ ଆମର କଲେକ୍ସନ୍ ଚାଲିଛି। ଏଭିଡେନ୍ସ ଯେତେବେଳେ ପୁରା ମିଳିଯିବ, ନିଶ୍ଚିତ ସେମାନେ ଆଇନର ରାସ୍ତା ଦେଖିବେ ସେମାନେ।
ଯେଉଁମାନେ କିଛି
କୋହଳକୁ ନେଇ କ'ଣ ନିଷ୍ପତ୍ତି ସାର୍?
କର୍ଫ୍ୟୁ କାଲିଠୁ SP ଆଉ କଲେକ୍ଟର ସାହେବ ବିଚାର କରିଛନ୍ତି, କାଲିଠୁ ତାକୁ ରିଲାକ୍ସ କରାଯିବ। ସେ ଟାଇମ୍ ଆମେ କହିବୁ 6ଟା ବେଳେ, କଲେକ୍ଟର SP ଆପଣଙ୍କୁ କହିବେ। ବଟ୍ ପ୍ରୋବାବଲି ଫାର୍ଷ୍ଟ ହାଫ୍ରେ କରାଯିବ ସେ।
ତ ୟା ପରେ ସାର୍, ତାପରେ ପୁଣି ସନ୍ଧ୍ୟାବେଳକୁ କିଛି?
ଦେଖିବା ଆମେ, first step by step ଆମେ ଯିବା।
ଇଣ୍ଟରନେଟ୍ ସେବା?
କିଛି ଲୋକ
ଇଣ୍ଟରନେଟ୍ ସେବା ବି କାଲିଠୁ କିଛି ରିଲାକ୍ସ କରାଯିବ। ଲିଜ୍ ଲାଇନ୍ ଗୁଡ଼ା ଯେ ଅଛି, ସେ କାଲିଠୁ ରିଲାକ୍ସ କରାଯିବ।
ଯେଉଁମାନେ ଯେଉଁ ସାମିଲ ନାହାନ୍ତି ଯେଉଁ ଗୋଷ୍ଠୀ ସଂଘର୍ଷ ସେମାନେ
ଯେଉଁମାନେ ସମ୍ପୃକ୍ତି ନାହିଁ ବା କୌଣସି ବିଶୃଙ୍ଖଳା ସହିତ ସମ୍ପୃକ୍ତି ନାହିଁ, ସେମାନଙ୍କୁ ଦୌଡ଼ି ପୋଲିସ ଦେଖିକି ଦୌଡ଼ିକି ପଳେଇ ଯାଇଛନ୍ତି।
ଦେଖନ୍ତୁ, କର୍ଫ୍ୟୁ ଲାଗିଲା ତ କର୍ଫ୍ୟୁର ଗୋଟେ ରୁଲ୍ ହୁଏ, କର୍ଫ୍ୟୁର ଗୋଟେ ଗାଇଡ଼ଲାଇନ୍ସ ଅଛି। କର୍ଫ୍ୟୁର ଭାଇଲେସନ୍ କଲେ ତ ଆମେ ଦେଖିବୁ ନା କି କିଏ ଅଛି, ଅଟକାଯିବ।
କର୍ଫ୍ୟୁ ପ୍ରୋଟୋକଲ୍ କଥା ଆମେ କହୁନୁ। ଆମେ କହୁଛୁ ଧରିନିଅନ୍ତୁ, ଯେତେବେଳେ ବିଶୃଙ୍ଖଳା ହେଲା, ପୋଲିସ ଯେତେବେଳେ ରେଡ୍ କରୁଥିଲା, କିଛି ଲୋକ, ନିରୀହ ଲୋକ ଛିଡ଼ା ହେଇଥିଲେ, ଦୌଡ଼ିକି ପଳେଇ ଯାଉଥିଲେ। ପୋଲିସ ତାଙ୍କୁ ଧରିନେଲା, ଭାବିଲା ଯେ ଏମାନେ କିଛି
ନାଇଁ, ବହୁତ ଲୋକକୁ ଡିଟେନ୍ କରାହେଇକି ଛଡ଼ା ହେଇଛି, ଏମିତି କିଛି ନାହିଁ। ଆମର ମେନ୍ ହେଲା କି ଇନଭେଷ୍ଟିଗେସନ୍, ଏଭିଡେନ୍ସ। ଯଦି କିଏ ଅଛନ୍ତି, ସେ ନିଶ୍ଚୟ ଆଜି ନହେଲେ କାଲି ଧରିବୁ ତାଙ୍କୁ। ଲେକିନ୍ ଯେ ନିରୀହ ଲୋକ ଅଛନ୍ତି, ତାଙ୍କୁ କୌଣସି କିଛି କରାଯିବ ନାହିଁ।
ସାର୍, ଆସନ୍ତାକାଲି ଲୋକମାନେ କର୍ଫ୍ୟୁ ଆଉ ଇଣ୍ଟରନେଟ୍ ବିଷୟରେ ସୁବିଧା ପାଇପାରିବେ କି?
ହଁ, ଲିଜ୍ ଲାଇନ୍ରେ ଯେ ଇଣ୍ଟରନେଟ୍ ଅଛି, ସେ ସୁବିଧା ପାଇବେ। କର୍ଫ୍ୟୁର ନିଶ୍ଚୟ ଫାର୍ଷ୍ଟ ହାଫ୍ରେ ସୁବିଧା ପାଇବେ।
ସେ କେତେ ଘଣ୍ଟା, କେମିତି?
ଟାଇମ୍ ଆମେ ସନ୍ଧ୍ୟା 6ଟା ବେଳେ SP collector ଆପଣଙ୍କୁ ଜଣାଇବେ।